ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସମସ୍ତଙ୍କୁ ଆମ ତରଫରୁ ଜାଗରର ହାର୍ଦ୍ଦିକ ଅଭିନନ୍ଦନ। କହିଦେ ହାପି ମହାଶିବରାତ୍ରି।
ହାପି ମହାଶିବରାତ୍ରି।
ତ ଆମେ ସମସ୍ତେ ମା ପୁଅ ସମସ୍ତେ ସପରିବାର ମନ୍ଦିର ଯାଇକି ଆସିଲୁ। ଆସିଲା ପରେ ମୁଁ ଏବେ ଯାଉଛି ଘରେ ପୂଜା କରିବି। ତ ଦିବ୍ୟାଂଶ ବି ଆଜି ମନ୍ଦିର ସକାଳୁ ଉଠିକି ଗାଧେଇ ପାଧେଇକି ମନ୍ଦିର ପଳେଇଥିଲା। ରୋଲ୍ କରୁଛି କେମିତି। ଠାକୁରଙ୍କୁ ସଜାସଜି ସରିଯାଇଛି। ତ ଏବେ ଯାଉଛି, ଦେଖନ୍ତୁ କେମିତି ସଜେଇଛି ଠାକୁରଙ୍କୁ। ଠାକୁରଙ୍କୁ କେମିତି ସଜା ହେଇଛି। ମନ୍ଦିର ଆକ୍ଚୁଆଲି ଯାଇଥିଲି, ମନ୍ଦିରରେ ଅରଖ ଫୁଲ ମିଳୁଥିଲା। ତ ଅରଖ ଫୁଲ ଠାକୁରଙ୍କର କହନ୍ତି ଶିବଙ୍କର ଫେଭରେଟ୍। ତ ମୁଁ ଅରଖ ଫୁଲ ଠାକୁରଙ୍କ ପାଇଁ ଆଣିଛି। ଅରଖ ଫୁଲ, ତାପରେ ଆମର ମନ୍ଦାର, ବେଲପତ୍ର, ସବୁ ଫୁଲ ଦେଇକି ଠାକୁରଙ୍କୁ ଆଜି ପୁରା ସଜେଇକି ରଖିଛି। ଦୀପ ସଜେଇଛି। ଯାଉଛି ଏବେ ଆଗ ପୂଜା କରିସାରିବି। ସକାଳୁ ଆକ୍ଚୁଆଲି ଠାକୁରଙ୍କର ଏମିତି ସଜା ଦେଖିଲେ ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ ଠାକୁରଙ୍କୁ ଆକ୍ଚୁଆଲି ଏମିତି ସଜେଇଲେ। ଯାଉଛି ଆଗ ଦୀପ ଧୂପ ଦେଇଦେବି। ଭୋଗ କଦଳୀ ମୁଆଁ ରଖିଥିଲି ଭୋଗ ପାଇଁକି। ତ ସନ୍ଧ୍ୟାବେଳେ ତ ମନ୍ଦିର ଯିବା, ମନ୍ଦିରରେ ଦୀପ ଦେବା। ତ ଏବେ ଆଗ ଠାକୁରଙ୍କୁ ପୂଜା କରିଦେଇକି ସରିଲା ପରେ ଯାଇକି ଯାହା ହେବ। ଆସୁଛି ତ?
ହଁ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିପାବଂ ସଖାରୂପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିପାବଂ ସଖାରୂପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାବଂ ସଖାରୂପଂ ନମସ୍ତୁତେ। ଗାଲିନ ଲୋଟଙ୍ଗନ ମନ୍ଦିନ ଚରଣ ଦୋଲାନି ପାହି ନରୂପ ତୁଝେ। ବିନେ ଆଲିଙ୍ଗନ ଆନନ୍ଦେ ପୂଜିନ ଭବେ ବାଳିନ ମନେ ନମା। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना च प्रकृति स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकी नायकं रामचन्द्र भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। श्री गुरुदेव दत्त।
ମା।
ମୋର ପୂଜା ସରିଗଲା। ଦୀପ ଧୂପ ଝୁଣା ଦେଇକି ଠାକୁରଙ୍କୁ ପୂଜା କରିସାରିଲି। ଏବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଘର ପଛପଟେ ଆମ୍ବ କେତେ ସୁନ୍ଦର ହେଇଛି, କେତେ ଆମ୍ବ ହେଇଛି, କେତେ ଆମ୍ବ ସବୁ ଓହଳିଛି। ଦେଖିଲେ ତ ଭାରି ଲୋଭ ତ ହେଉଛି। କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଏଠି ମୋର ବିରି ଚାଉଳ ମୁଁ ବତୁରେଇଛି, ତାକୁ ବାଟିବି। ତ ପୁଅକୁ ତ କହିଥିଲି ପିଠା ଦେବି ବୋଲିକି, ତ ପିଠା ତ ବନେଇନି, ବାଟା ହେଇନି। ତ ଲଞ୍ଚରେ ତାକୁ ଆଜି ପିଠା ଦେଇଦେବି। ଏଠି ତା ପାଇଁ ଚୂଡ଼ା ଟିକେ, କଦଳୀ ଟିକେ, ଚିନି, ଉଖୁଡ଼ା ଚକଟି ଦେଉଛି, ତାକୁ ଆଜି ଦେଇଦେବି ଖାଇବାକୁ। ତ ରୋଲ୍ ତ ପ୍ରବଳ କରିବା ଏବେ, ଦେଖିବା ପାଉଛି ବେଶୀ ହେଇଯିବ ବୋଧେ। କଦଳୀ ଚକଟା ଦେଇଦେଲି, ଟିକେ କର୍ନ ସାଙ୍ଗରେ ନେଇଛି। କର୍ନଟା ତ ଆକ୍ଚୁଆଲି ପିଆଜ ଗୁଣ୍ଡ ପଡ଼ିନଥାଏ, ତ ସେଥିପାଇଁ ତାକୁ ଟିକେ କର୍ନ କହିଲି ହଉ ଖା। ଆଜି ତାକୁ କୁହାହେଇଛି, ତୁ ଏ ବର୍ଷ ବଡ଼ ପିଲା ହେଲୁଣି, କ'ଣ କରିବୁ, ଓନିଅନ୍ ଗାର୍ଲିକ୍ ଖାଇବୁନି ଆଜି ଜାଗର। ଆଜି କ'ଣ?
ଜାଗର।
ଜାଗର।
ଚୁଡ଼ା କଦଳୀ ଖାଇଦେଉଛି। ଭଲ ଲାଗୁଛି? Tasty tasty, yummy yummy. ସରୁ ପାଟିରୁ ସରୁ। କେମିତି କେମିତି ଏମିତି ଏମିତି ମନ୍ଦିର ଯାଇକି କେମିତି ପୁରା ଚନ୍ଦନ ଲଗେଇଛି। ବାବା, ପୁରା ହିରୋ। ଉବୁ ହେଇଯାଇଛି। ହଁ, ମୁଁ ପାଉଡ଼ର ପକେଇଦେବି ତା ଦେହରେ। ଖାଇସାରେ ପାଉଡ଼ର ପକେଇଦେବି। ତାପରେ ଗୁଡ଼ୁ, ରାତିରେ ଯେଉଁ ଲଞ୍ଚରେ ଚକୁଳି ପିଠା କରିଦେବି, ଖାଇବୁ ହେଲା। ଲଞ୍ଚ ପାଇଁ ପ୍ରିପାରେସନ୍ ତ ଚକୁଳି ପିଠା। କ'ଣ ତରକାରୀ? କ'ଣ ସୋୟାବିନ୍ ତରକାରୀ କଲେ ହେବ। ସୋୟାବିନ୍ ବତୁରେଇ ଦେଇଛି, ରାତି ପାଇଁକି ରଖିବି। ପୁଅ ବି ଏବେ ଲଞ୍ଚରେ ଖାଇବ, ତ ସେଥିପାଇଁ ମସଲା ମସଲି ରେଡ଼ି କରିଛି। ଟମାଟର ରଖିଛି, ଟମାଟର ବାଟିବି ବୋଲିକି ତା ଦେହରେ। ତ ବିରି ଚାଉଳ ମୋର ବଟା ହେଇଛି। ଆମର ପୁରା ଷ୍ଟକ୍ ଥାଏ। ଚକୁଳି ପିଠାଟା ଆମର କେବେ ଘରୁ ସରେନି। ତ ଆଜି ରାତିରେ ଦୀପ ଉଠିଲା ପରେ ଚକୁଳି ପିଠା ସେ ଖାଇ, ମୋ ହଜବେଣ୍ଡ ଖାଇବେ, ତ ସେଥିପାଇଁକି ବି ବାଟି ଯାଇଛି। ଏଠି ଆଳୁ ସିଝା ବି ବସା ହେଇଛି। ଏଠି କ୍ଷୀର ଫୁଟୁଛି, ପୁରା ଚାଲିଛି କାମ। ମୋର ତ ଆଜି ପୁରା ଉପାସ, ତ ମୋ ପାଇଁକି ମୁଁ ଏଠି ଖାଲି ଦହି ରଖିଛି, ଦହି ପିଆ ହେବ। ତ ରାତିରେ ଫ୍ରୁଟ୍ସ ଆଉ ଦହି ଖିଆ ହେଇଯିବ। ତ ଶାଗୁ ଟିକେ ବତୁରେଇ ବୋଲି ବତୁରେଇନି। ଏଠି ମୋର ଦହି ଥୁଆ ହେଇଛି। ଲଞ୍ଚ ପାଇଁକି ବି ହଜବେଣ୍ଡଙ୍କ ବି, ସିଏ ବି ଆଜି କରିଛନ୍ତି ଜାଗର, ତ ସେଥିପାଇଁ ତାଙ୍କୁ ବି ଦହି ଆଉ କଦଳୀ ଦେଇଛି। ତ ଏତିକି ଏବେ ମସଲା ମସଲି ବଟାବଟି କରିବି। କରିସାରିଲା ପରେ ଦେଖନ୍ତୁ ଦିବ୍ୟାଂଶ କ'ଣ କରୁଛି। ଦିବ୍ୟାଂଶ ତାର ଚଲେଇଛି, ପୁରା ଖେଳ ଚଲେଇଛି। ସିଲଟ ଖଡ଼ି ମାଉସୀ ଖଡ଼ି ଦେଉଛି, ମୋ ପୁଅ ଲେଖି ଚାଲିଛି।
ରହ।
ଯାହା ବି ହଉ, ସିଲଟ ଖଡ଼ି ପାଇଁକି ସେ ଆଉ ଟିଭି ଦେଖୁନି, ବଡ଼ ଜିନିଷ।
ଟିଭି।
ଟିଭି ଦେଖୁନି, ବହୁତ ଭଲ। ଟିଭି ଦେଖିଲେ ବ୍ୟାଡ୍। କ'ଣ ବନା ଚାଲିଛି ସେଇଟା?
ଟିଭି ବାଲା।
ଟିଭି ବନଉଛୁ?
ନାଇଁ।
ବାସ୍ ବାସ୍।
ରହ।
ତାର ପୁରା ମଜା। ଆଉ ଆଜି ଆଉ ପଢ଼ାପଢ଼ି ହେଇନି କେମିତି? ସେଠି ଟାୱେଲ୍ ଭିତରେ ସବୁ ଜିନିଷ ପୁରା ହେଇଛି। ଏଠି କ'ଣ କ'ଣ ସେ କରୁଛି?
ଦେଖ।
ଏଇଟା କ'ଣ?
TV plus 1।
ବାସ୍ ବାସ୍। ଆଣେ। ସେଟା ରଖିଦେ, ଆଉ ଖାଇବୁ ଆ। ସେଟା ଆଣେ, ବସିବୁ କୋଉଥିରେ? ସେଟା ଆଣେ, କାର୍ପେଟଟା। ରଖ ସେଠି। ପାଣି ବୋଟଲଟା, ଗ୍ଲାସଟା ଆଣେ। ପାଣି ବୋତଲଟା, ଗ୍ଲାସଟା। ସେ ବୋଟଲଟା ଆଣେ। ଦିବ୍ୟାଂଶ ଏବେ ଖାଇ ବସିବ। ତାର ଲଞ୍ଚରେ ଆଜି ପିଠା ଆଉ ସୋୟାବିନ୍ ଆଳୁ ତରକାରୀ।
Free in
Divyansh ପୁରା ହାପି ହାପି। ପିଠା ହେଲେ ତ ଦିବ୍ୟାଂଶ ପୁରା ହାପି।
Pita is for my lunch.
କ'ଣଟା?
Pita is for my lunch.
ଆଚ୍ଛା, ଖା।
ରହ, ଟାଟା ଅଛି।
ଆଚ୍ଛା, ଲଞ୍ଚ ଖାଇକି କ'ଣ କରିବୁ? ଲଞ୍ଚ ଖାଇକି?
ଶୋଇବି।
ହଁ, ଶୋଇପଡ଼ିବୁ। ଆଉ ଦେଖନ୍ତୁ ତରକାରୀଟା କେମିତି ହେଇଛି। ଉଷୁମ ଅଛି, ଭଲ ଲାଗୁଛି। ଲଙ୍କା ପକେଇନି ଆଜି ସୋୟାବିନ୍। ଦେ, ତୁ ଖା, ମୁଁ ଯାଉଛି ସେପଟେ ଇଏ କରିବି। ନେ। ଦେ, ତୁ ଖା, ହାତରେ ଯାଉଛି ଛିଣ୍ଡେଇକି ତରକାରୀ ସବୁ ଖାଇବୁ। ଚାମଚ ଦେବି? ହୁଁ।
କଣ୍ଟା ଚାମଚ।
କଣ୍ଟା ଚାମଚ।
ଫର୍କ ବାଲା।
ଫର୍କ ବାଲା। ସନ୍ଧ୍ୟାବେଳେ ମୁଁ ଏବେ ଠାକୁରଙ୍କ ପାଖରେ ଦୀପଟା ଦେଲି, ମୋର ଦୀପ ଜଳେଇଲି। ମହାଦୀପ ଉଠିଲା ଯାଏଁ ମୋର ଆକ୍ଚୁଆଲି ଦୀପ ଏମିତି ଜଳୁଥାଏ।
ଆଉ ଅରୁଆ ଚାଉଳ ଦେଇକି ଦୀପଟି ଲଗେଇଛି। ଏଠି ଚଉରା ମୂଳେ ଦୀପ ଦେବି ବୋଲି ସଜାଡ଼ିକି ରଖିଛି। ଯାଉଛି ଏବେ ଚଉରା ମୂଳେ ଯାଇକି ଦୀପଟା ଦେଇକି ଆସିବି।
ହ୍ୟାଲୋ, 108 ବେଲପତ୍ର ଆଣିଛି ମୁଁ କଣ୍ଠଶିଳ୍ପୀ ସୁନ୍ଦର, ବହୁତ ସୁନ୍ଦର ଶିବ ଭଜନ।
ଆଣିଛି ମୁଁ ଆଣିଛି ଜଗତ ଜନନୀ ତୁମେ ତୁମ ପାଇକି।
କମନ ଚାଲିବାର କାରଣ ସେଇଆ। ଲୋକ ସାଉଥ ଇଣ୍ଡିଆନ ଦେଖି ଦଉଛନ୍ତି।
ମନ୍ଦିରରୁ ଆମେ ଭୋଗ ନେଇକି ଆସିଲୁ, ଖିଚୁଡ଼ି ଭୋଗ।
ଆସିଲା ବେଳକୁ ମୋ ଦୀପ ଏପର୍ଯ୍ୟନ୍ତ ବି ଜଳୁଛି, ଦେଖନ୍ତୁ। ମନ୍ଦିରରୁ ଆସି ମୁଁ ଏବେ ଚକଟିଥିଲି ଶାଗୁ ଆଉ କଦଳୀ, ନଡ଼ିଆ ଟିକେ, ଦହି। ତାକୁ ଏବେ ଯାଉଛି ଖାଇବି। ଦିବ୍ୟାଂଶ ବସିଗଲାଣି। ତ ମୁଁ ଯାଉଛି ଏବେ ଶାଗୁ, କଦଳୀ, ନଡ଼ିଆ ଚକଟା ଚକଟି ଖାଇବି। ଅଲରେଡ଼ି ବାଜିଗଲାଣି 11ଟା। ସୋ ଖାଇ ପିଇକି ଯାଉଛି ଶୋଇବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବୁ କି ବାବୁନୁ? ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଉ ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
Click the
Subscribe and like and click the bell.
Bye.